ଝାମୁଯାତ୍ରା ପାଇଁ ଚଳଚଞ୍ଚଳ ମନ୍ଦିର ପରିବେଶ। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ପ୍ରସିଦ୍ଧ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ଜଣେ ଗଙ୍ଗଦେବ ବଙ୍ଗାଳୀ ନାମକ ବ୍ୟକ୍ତିକୁ ସ୍ୱପ୍ନାଦେଶ ହୋଇଥିଲା ମହାପ୍ରଭୁଙ୍କ ଲିଙ୍ଗକୁ ଏହି ଚୈତ୍ର ମାସରେ ପ୍ରତିଷ୍ଠା କରିବାକୁ। ଆଉ ସେହିଦିନଠାରୁ ବଙ୍ଗାଳୀମାନେ ପାଟୁଆ ହୋଇ ଯାତ୍ରା କରି ଆସୁଛନ୍ତି ବୋଲି ପୂଜକ କହିଛନ୍ତି।
ମୁଁ ଆଜି 78 ବର୍ଷ ହେଲା ପାଟୁଆ ହେଲିଣି, କାହିଁକିନା ମୁଁ 10 ବର୍ଷ ଦିନଠାରୁ ହେଇଛି ପାଟୁଆ। 78 ବର୍ଷ ହେଲାଣି, କେଉଁ ବର୍ଷ ଆବସେଣ୍ଟ ନାହିଁ। ତେଣୁ ଏ ପାଟୁଆ ଯାତ୍ରା ମୁଁ ବହୁତ କଷ୍ଟ, ବହୁତ ଦୂର ଇଏ ହେଉଛି। କ'ଣ ନା ଆମେ ଭବିଷ୍ୟତ ବହୁତ ଉପବାସ ରହୁଛୁ। 21 ଦିନ ଧର ମୁଁ ଉପବାସ ରହୁଛି। କଣ୍ଟା ପାଟୁଆ, ଶରୀର ପାଟୁଆ ବୋଲି ଆମେ ଯାହା କହୁଛୁ, କଣ୍ଟା ପାଟୁଆ ହେଉଛି ଯେ ସେ ପଡ଼ୁଛନ୍ତି 400 ଟଙ୍କା। ବଙ୍ଗାଳୀ ବି ପଡ଼ୁଛନ୍ତି ସେ କଣ୍ଟା କରିକିରି ତାପରେ ଆପଣ ଠାକୁରଙ୍କର ଆଶ୍ରୟ ନେଇକି କଷ୍ଟ କାହିଁ ହେବ?
ଏବେ 150 ପାଟୁଆ ଏହି ପୀଠରେ ପାଟୁଆ ହୋଇଥାନ୍ତି। ଗଙ୍ଗେଶ୍ୱର ପୀଠରେ ପାଟୁଆ ହେବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥାନ୍ତି ମାନସିକଧାରୀ ଶହ ଶହ ପାଟୁଆ ହେବା ପାଇଁ। ପୀଠରେ ପାଞ୍ଚ ପ୍ରକାର ପାଟୁଆ ହୋଇଥାନ୍ତି ବୋଲି ପାଟୁଆମାନେ କହିଛନ୍ତି। ସେପଟେ ମାନସିକଧାରୀମାନେ ଉପବାସ ରହି ଗଙ୍ଗେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ ସାରି ପାଦୁକା ପାଇ ଓଷା ଫିଟେଇଥାନ୍ତି। ପୀଠରେ 10 ଦିନ ଧରି ଯାତ୍ରା ଚାଲିଥାଏ।
ଏଠିକି ଆସିଲୁଣି ଆମେ 25-30 ବର୍ଷ ହବ। ଏଇ ଚୁଙ୍ଗା ଜଳ ଝାମୁ ଓଷା ହଉଛି ଆଉ ପାଟୁଆ ଯାତ୍ରା ଲାଗି ଆଉ।
କ'ଣ କରୁଛନ୍ତି?
ଏଇ ଚୁଙ୍ଗା ବେପାର, ଚୁଙ୍ଗା ଚାଲିଛି ଆଉ କାଠ, ଝୁଣା, ଘିଅ ଆଉ ଲୋକ ବହୁତ ଗହଳି ଲାଗନ୍ତି ବର୍ଷକ ଥରେ। ସେଥିପାଇଁକା ଭଗବାନ ଆମକୁ ଦେଇଛନ୍ତି ବୋଲି ଆମେ ଏଥିପାଇଁ ଏଇ କାମ ସବୁ ବର୍ଷ ଚାଲିଛି।
ବହୁ ଘରକରଣା ସାମଗ୍ରୀ ପାଇଁ ପଡ଼ିଥାଏ ଶହ ଶହ ଦୋକାନ ବଜାର। ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଦର୍ଶନ କରିବା ସହିତ ଦୋକାନରୁ ଘରକରଣା ଜିନିଷ କିଣିଥାନ୍ତି। ସ୍ଥାନୀୟ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପାଟୁଆ ଯାତ୍ରା ତ ବହୁ କାଳରୁ ଅଛି ଏଠି। ଏ ଝାମୁ ଯାତ୍ରା ସଂକ୍ରାନ୍ତି 2 ଦିନ ବହୁତ ଲୋକ ହୁଅନ୍ତି, ବହୁତ ଲୋକଙ୍କ ସମାଗମ ହୁଏ ଏଠି। ପାଞ୍ଚ ପ୍ରକାର ପାଟୁଆ ହୁଅନ୍ତି, ପାଞ୍ଚଟା ସମ୍ପ୍ରଦାୟର। ଏଠି ଆମର ପରିଚାଳନା କରନ୍ତି ସରପଞ୍ଚ ଯିଏ ରୁହନ୍ତି ଏଠି ପରିଚାଳନା କରନ୍ତି ଏବଂ ସରପଞ୍ଚ ସହିତ ଯେତେ ୱାର୍ଡ଼ ମେମ୍ବର ରହିଲେ ସେମାନେ ମଧ୍ୟ ସହଯୋଗ କରନ୍ତି, ନାୟବ ସରପଞ୍ଚ ସହଯୋଗ କରନ୍ତି ଏବଂ ସ୍ୱେଚ୍ଛାସେବୀ କିଛି ଯୁବକ ମଧ୍ୟ ଏ ଯାତ୍ରାକୁ ପରିଚାଳନା କରିବା ସହଯୋଗ କରନ୍ତି।
କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।